ଏହାର ଉପରେ ତଦନ୍ତ ହେବାର କଥା। ପବ୍ଲିକ ଫଣ୍ଡର ଯେତେବେଳେ ସେଟା ତଦନ୍ତ ହେଇକରି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା।
କେବଳ ଏଇ ଗୋଟିଏ ଘଟଣା ନୁହେଁ, ଅନେକ ଘଟଣାରେ ଏମିତି ଦେଖାଯାଉଛି ଏଇ ସରକାର ସମୟରେ।
ହଁ, ସବୁ ମିଳିତ ଭାବରେ ରାଜକୋଷକୁ ଲୁଣ୍ଠନ ଚାଲିଛି।
ତେବେ ବିଜେପି
ଆମେ ଏ ଘଟଣାର ତଦନ୍ତ ଦାବି କରିବୁ ଏବଂ ତାର ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିବୁ।
ଦେଖନ୍ତୁ, ସରକାର ଯେତେବେଳେ ଯାହା ଚାହିଁଲେ ସେ ବ୍ୟବସ୍ଥା କଲେ ତାଙ୍କ କାର୍ଯ୍ୟକ୍ରମରେ। ଇଏ କେବଳ ପ୍ରଥମ ଥର ଅନୁକମ୍ପାମୂଳକ ଅଧିକା ପଇସା ଦିଆହେଇନାହିଁ। ଏହିପରି ଭାବରେ ତାନ୍ତିଆ ଭୋଲ୍ଟାସ ମଧ୍ୟ କଟକରେ କାମ କଲା ସମୟରେ ତାକୁ ମଧ୍ୟ ଏକ୍ସେସ୍ ଆମାଉଣ୍ଟ ଆଡ଼ଭାନ୍ସ ଦିଆହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ସେ କାମ ବନ୍ଦ କରିଦେଲା। ତେଣୁ ସରକାରଙ୍କ ଯେଉଁ ପ୍ରିୟାପ୍ରୀତି ତୋଷଣ, ଠିକାଦାରଙ୍କ ସହିତ ଯେଉଁ ସଲାସୁତୁରା ଅଛି, ହ୍ୟାଣ୍ଡ ସିମ୍ସ ଗ୍ଲୋଭ୍, ତା ଏଠି ପରିପ୍ରକାଶ ହେଇଯାଇଛି, ସମ୍ମୁଖରେ ଆସିଯାଇଛି। ତାହେଲେ ଗୋଟେ ଠିକାଦାରକୁ କାମ ସାରିନାହିଁ, ତାକୁ ଅଧିକା ପଇସା ପେମେଣ୍ଟ ଦିଆହେଉଛି, ତ ରିକଭରି କେଉଁଠି ହେବ ଏବଂ ସେ ପଇସା କୁଆଡ଼େ ଗଲା ତାର ଅନୁସନ୍ଧାନ କରିବା ଉଚିତ।
ତ ଏଇଟା ଆଗାମୀ ଦିନରେ ଆପଣ ଏଠି ଜଣେ ବିଧାୟକ ହିସାବରେ କଟକର ପୁରୁଣା ସହର, ଏ କିଭଳି ଭାବରେ ଏ ତଥ୍ୟ ଉପସ୍ଥାପନ କରିବେ?
ନିଶ୍ଚିତ ରୂପେ ୟାକୁ ଆମେ ବିଧାନସଭା ଭିତରେ ଉତ୍ଥାପନ କରିବୁ ଏବଂ ବାହାରେ ମଧ୍ୟ ପ୍ରଶ୍ନ ପଚାରିବୁ ଯେ କେଉଁପରି ଭାବରେ ପଇସା ଖର୍ଚ୍ଚ ହେଇଛି, କେଉଁଠି ଖର୍ଚ୍ଚ ହେଇଛି ଏବଂ କେଉଁ ଉଦ୍ଦେଶ୍ୟରେ ତାଙ୍କୁ ଆଡ଼ଭାନ୍ସ ଦିଆହେଇଥିଲା ଏବଂ ଏତେ ପଇସା ଆଡ଼ଭାନ୍ସ ଦିଆହେଇଛି ଯେଉଁଥିରେ କାମ ସରିଲା ପରେ ମଧ୍ୟ ତାଙ୍କ ପାଖରେ ଆଡ଼ଭାନ୍ସ ପଡ଼ିକି ଅଛି। ତେଣୁ ଏହା ଅନୁସନ୍ଧାନ ସପକ୍ଷେ ବିଧାନସଭା ଭିତରେ ମଧ୍ୟ ଉଠାଯିବ ଏବଂ ବାହାରେ ଯେଉଁ ଯନ୍ତ୍ରୀ ଏ କାର୍ଯ୍ୟକ୍ରମ କରିଛନ୍ତି ତାକୁ ମଧ୍ୟ ଆମେ ଅନୁସନ୍ଧାନ କରିବୁ।
କାର୍ଯ୍ୟାନୁଷ୍ଠାନ କେମିତି ଦାବି କରିବେ?
ନିଶ୍ଚିତ ରୂପେ ଯିଏ ଏଥିରେ ସଂଶ୍ଳିଷ୍ଟ ଥିବ, ଯେଉଁ ଅଫିସର୍ସ ମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଆକାଉଣ୍ଟେବିଲିଟି ଫିକ୍ସ କରାଯିବ, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପଇସା କିପରି ରିକଭରି କରାଯିବ ତାର ମଧ୍ୟ ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରିବୁ ଆମେ।